ବାଙ୍କୀ ଉପଖଣ୍ଡ ବାଁରା ରାମଚଣ୍ଡୀ ଗାଁରେ ହାତୀ ପଲଙ୍କ ଉପଦ୍ରବ। ଜମିରେ ପଶି ଫସଲ ଖାଇବା ସହିତ ଦଳା ଚକଟା କରି ନଷ୍ଟ କରିଦେଉଛନ୍ତି ଫସଲ। ଧାନ ବିହନଠାରୁ ଆରମ୍ଭ କରି ସାର, ଔଷଧ, ମଜୁରୀ ଦେଇ ତଳି ଓପାଡ଼ି ରୋଇବା ବେଳକୁ ଜଙ୍ଗଲୀ ହାତୀପଲ ଆସି ସେସବୁକୁ ଖାଇ ଦଳି ଚକଟି ନଷ୍ଟ କରିଦେବା ଯୋଗୁଁ ଚାଷୀ ଏବେ ଚିନ୍ତାରେ। ପୁଣି ଜମିରେ ଫସଲ କରିବାକୁ ହେଲେ ପାଖରେ ଆର୍ଥିକ ସମ୍ବଳ ନାହିଁ, ଆଉ ଖର୍ଚ୍ଚ କରି ରୋଇବା ଅସମ୍ଭବ ହୋଇପଡ଼ିଛି। ଏ ସମ୍ପର୍କରେ ଡମପଡ଼ା ରେଞ୍ଜର କହିଛନ୍ତି, ସ୍ଥିତି ଅନୁଧ୍ୟାନ କରି ଯାହା ସରକାରୀ ଅନୁକମ୍ପା ରହିଛି ଯୋଗାଇ ଦିଆଯିବ।
ତଳି ଯେତିକି ପରଦିନ ଯେଉଁ ଆସିଥିଲେ 40 ପଣ ତଳି ମାରିଥିଲି, ତାକୁ ତ ଖାଇକି ନଷ୍ଟ କରିକି ଗଲେ। ତା ପଛରେ ସେ ଠୁଙ୍କା ତଳି ଅଧା ତଳିକି ଆଣିକି ମୁଁ ରୁଆଇଥିଲି, କାଲି ବି ବର୍ତ୍ତମାନ ରୁଆଇଛି। ତାକୁ ଆସିକି ଯାହା ସେଗୁଡ଼ା ଯାହା ଥିଲା ଯେ କାଲି ରାତି ବି ଖଣ୍ଡେ ପଶିକି ଆସିଛନ୍ତି। ଡିପାର୍ଟମେଣ୍ଟ ପାଇଁକା ହାତୀ ଜଗିବା ପାଇଁକା ନା ନାହିଁ, ଲୋକକୁ ସୁରକ୍ଷା ଦେବା ପାଇଁକା ନା ନାହିଁ? କାହିଁ ଲୋକଙ୍କର ତ ସୁରକ୍ଷା କିଛି କରିପାରୁନାହାନ୍ତି।
25 ଟିକି ହାତୀ ପଲ ଆମର ଡମପଡ଼ା ଚନ୍ଦକା ଅଭୟାରଣ୍ୟରୁ ଆସି ପୁରା ସମ୍ପୂର୍ଣ୍ଣ ନଷ୍ଟ କରିଦେଇ ଗଲେ। ଯାହା ତଳି ପ୍ଲସ୍ ଧାନ 4-5 ଦିନ ପୂର୍ବରୁ ରୁଆ କରିଥିଲୁ। ତାପରେ ଫରେଷ୍ଟ ବାଲାକୁ ଅବଗତ କରାଇଲା ପରେ ସେମାନେ ଆସିକି ଆମକୁ କହିଲେ ଜମିର ପଟ୍ଟା ଦିଅ, ଆମେ ଯାହା କ୍ଷତିପୂରଣ ଦେବୁ। ସେମାନେ ଯେଉଁ କ୍ଷତିପୂରଣ ଚାହୁଁଛନ୍ତି ଆମେ ସେଥିରେ ଶାନ୍ତି ନୁହଁ। ଯେଉଁଠିକି ଆମେ 40,000 ଟଙ୍କା ଖର୍ଚ୍ଚ କରିଛୁ, ସେମାନେ 4,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି।
ଏବଂ ଚାଷୀଙ୍କର ଯାହା ବି କ୍ଷତି ହେଉଛି, ଆମେ ଇନଷ୍ଟାଣ୍ଟଲି ତାଙ୍କୁ ତା ପରଦିନ ସକାଳୁ ଆମ ଷ୍ଟାଫ୍ ଯାଇକି ଆଟେଣ୍ଡ କରୁଛନ୍ତି। ତାଙ୍କୁ ତାଙ୍କର କ୍ଷତିପୂରଣ ସରକାରଙ୍କର ଯାହା ପ୍ରାବଧାନ ଅଛି, ସେ ପ୍ରାବଧାନ ଅନୁସାରେ ଆମେ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଚାଷୀଙ୍କ ସହିତ ଆମେ ସୁସମ୍ପର୍କ ରକ୍ଷା କରୁଛୁ। ଆବଶ୍ୟକତା ସମୟରେ କାହାକୁ ଟର୍ଚ୍ଚ ଲାଇଟ୍ ଦିଆଯାଉଛି, କାହାକୁ ବାଣ ମଧ୍ୟ ଦିଆଯାଉଛି। ଯେଉଁମାନେ ମୁଖ୍ୟ ଚାଷୀ ସେମାନଙ୍କୁ ଗୋଟେ କଂକ୍ରିଟ୍ କରାଯାଉଛି।